Welcome back to my YouTube channel. ଆଜି ଆମେ ଜାଣିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର ଗଳ୍ପ। ଗଳ୍ପଟିର ନାଁ ହେଉଛି କୋଟିକରେ ଗୋଟିଏ। ତ ପିଲାମାନେ, ମନ ଦେଇକି ଶୁଣ। ଆଜି ମମିତାର ଜନ୍ମଦିନ। ତାର ଗୋଟିଏ ଜିଦ୍, ଘରେ ଜନ୍ମଦିନ ପାଳିବନି, ଗାଁ ମୁଣ୍ଡ ଅନାଥାଶ୍ରମରେ ପାଳିବ। ବାପା ପଚାରିଲେ, କାହିଁକିରେ ମା? ମମିତା କହିଲା, ବାପା, ସେହି ଆଶ୍ରମରେ ନମିତା ମୋ ସହପାଠିନୀ ରହୁଛି। ସେ କହୁଥିଲା ଆଜି ତାର ବି ଜନ୍ମଦିନ। ତାର ବାପା ମା ନାହାନ୍ତି, ତେଣୁ ସେ ଜନ୍ମଦିନ ପାଳିପାରିବ ନାହିଁ। ମୋ ଜନ୍ମଦିନଟି ସେଠାରେ ପାଳିଲେ ଦୁହିଁଙ୍କର ପାଳନ ହୋଇଯାଆନ୍ତା, ସେ ବି ଖୁସି ହୁଅନ୍ତା। ମମିତାର କଥା ବାପାଙ୍କ ମନକୁ ପାଇଲା। ସନ୍ଧ୍ୟା ପୂର୍ବରୁ ମମିତା ପରିବାର ସହ ଅନାଥାଶ୍ରମରେ ପହଞ୍ଚିଗଲା। ସାଥିରେ କ୍ଷୀରି, ପୁରୀ, ମିଠା, ପିଠା, ଫଳ ଓ ସବୁ ପିଲାଙ୍କ ପାଇଁ ନୂଆ ପୋଷାକ ନେଇଥିଲା। ଆଶ୍ରମରେ ନମିତା ମମିତାକୁ ଦେଖି ବହୁତ ଖୁସି ହେଲା। ସଭିଏଁ ଏକାଠି ମିଶି ଦୁହିଁଙ୍କ ଜନ୍ମଦିନ ପାଳନ କଲେ। ଦେଖ କେତେ ଖୁସି ହେଉଛନ୍ତି ପିଲାମାନେ ସେମାନେ। ତମେମାନେ ମିଶିକି ପାଳ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ହେଲା ମମିତା ପରିବାର। ପିଠାପଣା ବାଣ୍ଟି କୁଣ୍ଟି ଖାଇଲେ, ହେଲେ କେକ୍ କାଟିଲେ ନାହିଁ କି ମହମବତୀ ଜାଳି ଫୁଙ୍କିଲେ ନାହିଁ। ମମିତା କହିଲା, ଏହା ଆମ ସଂସ୍କୃତି କି ପରମ୍ପରା ନୁହେଁ। ଅନାଥାଶ୍ରମରୁ ମମିତା ସପରିବାର କିଛି ଦୂରରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚିଲେ। ସେଠାରେ ମମିତା ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ପ୍ରଣାମ ଜଣାଇଲା। ଏଇଠି ଦେଖ, ତୁମେ ସମସ୍ତେ ମୁଣ୍ଡିଆ ମାର କି ନାହିଁ ପିଲେ? ହଁ। ସାଥିରେ ଆଣିଥିବା ପିଠା ପଣା ଓ ଫଳ ସମସ୍ତଙ୍କୁ ବାଣ୍ଟିଲା। ସମସ୍ତ ବୃଦ୍ଧାବୃଦ୍ଧି ନମିତାକୁ ଆଶୀର୍ବାଦ ଦେଇ କହିଲେ, ମା, ତୋ ଭବିଷ୍ୟତ ଉଜ୍ଜଳ ହେଉ। ଏତିକି ବେଳେ ପାଖ ମନ୍ଦିରରେ ଘଣ୍ଟ ବାଜୁଥିବା ଶବ୍ଦ ଶୁଣାଗଲା। ସନ୍ଧ୍ୟା ଆଳତି ଚାଲୁଥାଏ। ମମିତା ବାପା ମାଆଙ୍କ ସହିତ ମନ୍ଦିର ଦ୍ୱାର ନିକଟରେ ପହଞ୍ଚିଗଲା। ସେଠାରେ ଦେଖିଲା କିଛି ଦିବ୍ୟାଙ୍ଗ ବସିଛନ୍ତି ଓ ଗୋଟିଏ ବୃଷଭ ସେମାନଙ୍କ ନିକଟରେ ଛିଡ଼ା ହୋଇଛି। ସାଥିରେ ଆଣିଥିବା ଫଳକୁ ମମିତା ମାଆଙ୍କ ନିକଟରୁ ନେଇ ଠାକୁରଙ୍କୁ ଦେବା ପରିବର୍ତ୍ତେ ବୃଷଭକୁ ଖୁଆଇଦେଲା। ମା ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି। ଏହା ଦେଖି ମମିତା କହିଲା, ମା, ଭଗବାନ ତ କାଠ ପଥର ତିଆରି ମୂର୍ତ୍ତି, ହେଲେ ଏ ତ ଜୀବନ୍ତ ଠାକୁର। ବାପା ଝିଅର ଏକଥା ଶୁଣି ତା ମୁଣ୍ଡକୁ ଟିକିଏ ଆଉଁସି ଦେଲେ। ମମିତା ତରତର ହୋଇ ବାପାଙ୍କୁ କହିଲା, ବାପା, କିଛି ଟଙ୍କା ଦେଲ, ଏ ଦିବ୍ୟାଙ୍ଗ ମଉସା ମାଉସୀମାନଙ୍କୁ ଦାନ କରିବି। ବାପା ଟଙ୍କା ଦେବାରୁ ମମିତା ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲା। ଏତିକି ବେଳେ ମମିତାର ନଜର ତାଙ୍କ ବିଦ୍ୟାଳୟର ଗୁରୁଜୀଙ୍କ ଉପରେ ପଡ଼ିଲା। ସେ ଦୂରରୁ ଥାଇ ମମିତାର କାମକୁ ଦେଖୁଥିଲେ। ପାଖକୁ ଆସି ମମିତାର ପ୍ରଶଂସା କଲେ। ଝିଅର ପ୍ରଶଂସା ଶୁଣି ମା କହି ପକାଇଲେ, ସେ ଆଜି ତା ଜନ୍ମଦିନ ବୋଲି ଏପରି କରୁନାହିଁ। ପ୍ରତିଦିନ ସେ ସକାଳୁ ଆମ ଘର ଅଗଣାକୁ ଆସୁଥିବା ପକ୍ଷୀମାନଙ୍କୁ ଆହାର ଦେବା ସହିତ ବୁଲା କୁକୁର ଗାଈମାନଙ୍କୁ ରୁଟି, ଗୁଡ଼, କଦଳୀ ଦିଏ। ଜୀବେ ଦୟା ତାର ମହତ୍ ଗୁଣ। ଗୁରୁଜୀ ମାଆଙ୍କ କଥା ଶୁଣି ଖୁସିରେ କହି ପକାଇଲେ, ତେବେ ଏପରି ଝିଅ ତ କୋଟିକରେ ଗୋଟିଏ। ସମସ୍ତେ ମମିତାକୁ ଜନ୍ମଦିନର ଅଜସ୍ର ଶୁଭେଚ୍ଛା ଆଶୀର୍ବାଦ ପ୍ରଦାନ କଲେ। ସଭିଙ୍କ ମୁହଁରେ ଫୁଟିଲା ହସ। ମମିତା ପାଳିଲା ଜନ୍ମଦିବସ। ତ ତୁମେମାନେ ତୁମର ଜନ୍ମଦିନ କେମିତି ପାଳ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ।